ଓଡ଼ିଶା ରାଜ୍ୟ କୃଷକ ବିକାଶ ସମବାୟ ସମିତି ତରଫରୁ ଗହ୍ମା ପର୍ବରେ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। କୋଭିଡ-19 କଟକଣା ନିୟମକୁ ମାନି ଓଡ଼ିଶା ରାଜ୍ୟ କୃଷକ ବିକାଶ ସମବାୟ ସମିତି ଲିମିଟେଡ୍ ଭୁବନେଶ୍ୱର ପକ୍ଷରୁ ନାବାର୍ଡ଼ ସୌଜନ୍ୟ କ୍ରମେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ାଠାରେ ପାରମ୍ପରିକ ରୀତିରେ ଯଥାବିଧି ଗହ୍ମା ପର୍ବ ଅବସରରେ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ସମିତିର ପରିଚାଳନା ନିର୍ଦ୍ଦେଶକ କଲ୍ୟାଣ କୁମାର ଚାଟାର୍ଜୀଙ୍କ ନିର୍ଦ୍ଦେଶାନୁଯାୟୀ ପରିଚାଳନା ପରିଷଦର ପୂର୍ବତନ ସଦସ୍ୟ ନିରଞ୍ଜନ ମହାନ୍ତଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ସକାଳ 9 ଘଟିକା ସମୟରେ ପଣ୍ଡାପଡ଼ା ପ୍ରାଣୀ ଚିକିତ୍ସକ ଡାକ୍ତର ତ୍ରିନାଥ ମହାନ୍ତ, ଶିକ୍ଷାବିତ୍ କପିଳେନ୍ଦ୍ର ମହାନ୍ତ, ଅଗ୍ରଣୀ ଚାଷୀ ଋଷିବର ମହାନ୍ତ, ଅଜିତ କୁମାର ପରିଡ଼ା, ରଞ୍ଜନ ପରିଡ଼ା, ବିଜେନ୍ଦ୍ର ରଣା, ବନମାଳୀ ସାହୁ, କୁଶଧର ରଣା, ନୀଳାମ୍ବର ରଣା, ମହେନ୍ଦ୍ର ନାୟକ, ବାବୁ ବାରିକ, ଫକୀର ଜୁଆଙ୍ଗ, ଅଧିକାରୀ ନାୟକ, ବଳିଆ ନାୟକ ପ୍ରମୁଖ ଉପସ୍ଥିତ ରହି ମୁଖରେ ମାସ୍କ ପରିଧାନ ପୂର୍ବକ ସାମାଜିକ ଦୂରତା ବଜାୟ ରଖି ଗୋପୂଜନ କାର୍ଯ୍ୟକ୍ରମର ସଫଳତା ଦିଗରେ ସହାୟତା କରିଥିଲେ। ସୂଚନାଯୋଗ୍ୟ ଯେ ଜୁମ୍ ଭିଡ଼ିଓ ମାଧ୍ୟମରେ ଉକ୍ତ କାର୍ଯ୍ୟକ୍ରମକୁ ସମିତିର ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରୁ ପ୍ରସାରିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜୁମ୍ ଭିଡ଼ିଓ ପଶୁ ସମ୍ପଦ ବିକାଶ ବିଭାଗ ବିଶେଷଜ୍ଞ ଡାକ୍ତର ବୀରକିଶୋର ପରିଡ଼ା, ଡାକ୍ତର ରାଜକିଶୋର ସ୍ୱାଇଁ, ସମିତିର ପୂର୍ବତନ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ, ପରିଚାଳନା ମଣ୍ଡଳୀର ପୂର୍ବତନ ସଦସ୍ୟ ଖଗେଶ୍ୱର ମହାପାତ୍ର, ସୁଭାଷ ରାଉତ, ବିକ୍ରମ ଗଜେନ୍ଦ୍ର ବଳିୟାର ସିଂଙ୍କ ସମେତ ଶତାଧିକ ସଦସ୍ୟ ଅଂଶଗ୍ରହଣ କରି କରୋନା କଟକଣା ସମୟରେ ମାନବ ସମ୍ବଳ ସହିତ ଗୋ ସମ୍ପଦର ବିକାଶକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। Bureau report, KD news Odia.
Niranjan Mahanta, ଓଡ଼ିଶା ରାଜ୍ୟ କୃଷକ ବିକାଶ ସମବାୟ ସମିତିର ପରିଚାଳନା ମଣ୍ଡଳୀର ଜଣେ ପୂର୍ବତନ ନିର୍ଦ୍ଦେଶକ। ପ୍ରତିବର୍ଷ ଭଳି ରାଜ୍ୟ କୃଷକ ବିକାଶ ସମବାୟ ସମିତିର ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ସରକାରଙ୍କ କରୋନା କଟକଣା ନୀତି ନିୟମକୁ ମାନି ନାବାର୍ଡ ସହାୟତା କ୍ରମେ ଆମ୍ଭେ କେନ୍ଦୁଝର ଜିଲ୍ଲାର ପଣ୍ଡାପଡ଼ାଠାରେ ଗୋପୂଜନ ଏବଂ ଗୋ ସମ୍ବର୍ଦ୍ଧନା ଉତ୍ସବକୁ ବିଧିବଦ୍ଧ ଭାବେ ପାଳନ କରୁଛୁ। ଏହି ଅବସରରେ ରାଜ୍ୟର ସମସ୍ତ ଚାଷୀଙ୍କର ସୁଖ ପାଇଁ ପ୍ରଭୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ସହାୟ ହୁଅନ୍ତୁ ଏବଂ ଗୋ ସମ୍ପଦର ବିକାଶ ପାଇଁ ସମସ୍ତ ଚାଷୀକୂଳ ଯତ୍ନବାନ ହେବାକୁ ମୁଁ ନିବେଦନ କରୁଛି।